ରାଜଧାନୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବରମୁଣ୍ଡା ବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ସିରିଜ୍ ଦୁର୍ଘଟଣାରେ ଏକାଧିକ ଗାଡ଼ି ଭାଙ୍ଗି ଚୁରମାର। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ପୋଲିସ କର୍ମୀ ଆହତ ହୋଇଛନ୍ତି। ଆହତଙ୍କୁ ପୋଲିସ କମିଶନର ଏବଂ ଡିସିପି ମେଡିକାଲରେ ଭେଟିଥିବା ବେଳେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି।
ମୃତ୍ୟୁ କେତେବେଳେ କେମିତି ଆସିବ ତାହା କାହାକୁ ଜଣାନଥାଏ। ଏମିତି ଏକ ଘଟଣାରେ ଜଣେ ପିକଅପ୍ ଭ୍ୟାନ୍ ଚାଳକଙ୍କ ଜୀବନ ଯାଇଛି। କୁକୁଡ଼ା ଚିଆଁ ନେଇ କଟକରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ପିକଅପ୍ ଭ୍ୟାନ୍ର ଚକା ବରମୁଣ୍ଡା ଓଭରବ୍ରିଜ୍ ଉପରେ ଫାଟିଗଲା। ଗାଡ଼ିରୁ ଓହ୍ଲାଇ ଚାଳକ ଚକା ବଦଳାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଗାଡ଼ି ଚାଳକଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା।
ଗାଡ଼ି ଟାୟାର ଫାଟିକି ଏଇଠି ସାଇଡ଼ରେ ଠିଆ ହେଇଥିଲା ହେଲା। ସିଏ ଡ୍ରାଇଭର କ'ଣ ନା ଷ୍ଟେପିନ୍ ଲଗାଉଥିଲା, ୟା ପଛରେ ଆଣିକି ଟ୍ରକ୍ ବାଡ଼େଇଛି। ଏଇ ଗାଡ଼ି ଟ୍ରକ୍ ମାନେ ଏଇ ଗାଡ଼ି ଦେହରେ ଗୋଟେ ଅଲଗା ଟ୍ରକ୍ ଆଣିକି ବାଡ଼େଇଛି। ସିଏ ବା ଟାୟାର ଲଗାଉଥିଲା, ଜଗ୍ ଲଗାଉଥିଲା, ସିଏ ବାଡ଼େଇ ଦେଇକି ତାର ସିଏ ପଳେଇଛି। ଏ ଗାଡ଼ିରେ ଥିଲା ହିଁ ଡ୍ରାଇଭର ଥିଲା, ଆଉ କେହି ନଥିଲେ ଆଉ।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଖଣ୍ଡଗିରି ଥାନା ଅଧିକାରୀ ଓ କର୍ମଚାରୀ। ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ପଠାଇବା ସହ ଟ୍ରାଫିକ୍ କ୍ଲିୟର ପାଇଁ ଦୁଇଟି ପୋଲିସ ଗାଡ଼ି ରହିଥିଲା। ହଠାତ୍ ସେହି ସମୟରେ ଦୁଇଟି ପୋଲିସ ଭ୍ୟାନ୍କୁ ଧକ୍କା ଦେଇଥିଲା 16 ଚକିଆ ଟ୍ରଲର। ଟ୍ରଲର ଧକ୍କାରେ ଗୋଟିଏ ପୋଲିସ ଗାଡ଼ି ଚୁରମାର ହୋଇଯାଇଥିବା ବେଳେ ଅନ୍ୟ ଏକ ଭ୍ୟାନ୍ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଯାଇଥିଲା। ଦୁର୍ଘଟଣାରେ ଦୁଇ ପୋଲିସ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ସବ୍ ଇନ୍ସପେକ୍ଟର କ୍ୟାମେରା ଆଗରେ ବଖାଣିଛନ୍ତି ଦୁର୍ଘଟଣା ବେଳର ସେହି ଛାତିଥରା ଦୃଶ୍ୟ।
ଆଜି ଘଟଣାଟା ହେଇଥିଲା, ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତାକୁ ଆଣିଥିଲୁ, ସେ ଡେଡ଼୍ ବଡ଼ିକୁ ଆମେ ଆଣିକି ପଠେଇଦେଲୁ, ତାକୁ ହସ୍ପିଟାଲ ପଠେଇଦେଲୁ, ଆମ୍ବୁଲାନ୍ସ ଦ୍ୱାରା ଯାଇଥିଲା। ଆମେ ଗାଡ଼ି ସାଇଡ଼୍ କରିବାଲେ ଆମ୍ବୁଲାନ୍ସ ଏଇ ଯେଉଁ ସାଇଡ଼୍ ହେଉଥିଲା, ଆମ ଗାଡ଼ିଟା ଆଗରେ ଥିଲା, ସେ ସଡ଼ନ୍ ଆସିକି ବାଡ଼େଇ ଦେଇଛି ଆଉ।
ଆହତ ଦୁଇ ପୋଲିସ ଡ୍ରାଇଭରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି। ଡାକ୍ତରଙ୍କ ସହ ଆଲୋଚନା ପରେ ଉଭୟଙ୍କୁ ଘରୋଇ ମେଡିକାଲକୁ ରେଫର କରାଯାଇଛି। ତେବେ ଟ୍ରକ୍ ଚାଳକ ଫେରାର ହୋଇଯାଇଥିବା ବେଳେ ଟ୍ରଲର ଚାଳକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏଥିସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିସିପି।
ଆକ୍ସିଡେଣ୍ଟ ଯୋଗୁଁ ଆମର ଜଣେ ହୋମଗାର୍ଡ଼ ଚିତ୍ତରଞ୍ଜନ ପଟ୍ଟନାୟକ, ତାଙ୍କର ସିରିୟସ୍ ଇଞ୍ଜୁରି ହେଇଛି। ତାକୁ ସର୍ବପ୍ରଥମ ଆମେ କ୍ୟାପିଟାଲ ହସ୍ପିଟାଲ ଆଣିକି ଏଠି ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇଛୁ, ତାପରେ ସେ ରେଫର ହେଇଛନ୍ତି। ବର୍ତ୍ତମାନ ତ ଜଷ୍ଟ ପ୍ରିଲିମିନାରୀ ଇନଫର୍ମେସନ୍ ଆସିଛି, ଫର୍ଦର ତଦନ୍ତରେ ଏସବୁ କଥା ଜଣାପଡ଼ିବ।
ରାଜଧାନୀରେ ଦିନକୁ ଦିନ ବୃଦ୍ଧି ପାଉଛି ଦୁର୍ଘଟଣା ଓ ଦୁର୍ଘଟଣାଜନିତ ମୃତ୍ୟୁ। ତେବେ ଏ ଦୁଇଟି ଦୁର୍ଘଟଣା କାହିଁକି ଓ କେମିତି ହେଲା ଏବଂ ଆଉ କେତେ ସତର୍କତା ଜାରି କଲେ ଲୋକେ ଚେତିବେ, ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।